ଏ ଖାଲି ରଥଯାତ୍ରା ନୁହଁ, ଭକ୍ତ ଏବଂ ଭଗବାନଙ୍କର ଏକ ଦୁର୍ଲଭ ମିଳନ। ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଇ ମହିମଣ୍ଡଳରେ ଉତ୍କଳ ଭଳି ଦେଶ କେଉଁଠାରେ ନାହିଁ। କହିଲେ, ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଶ୍ରେଷ୍ଠ ସବୁଠାରୁ ଅଟଇ, ସଦା ନାହିଁ ମୋ ବସା। କହିଲେ, ତୋ ଆଗରେ ମୁଁ କହୁଛି ଅର୍ଜୁନ, 33 କୋଟି ଦେବା ଦେବୀ ସମସ୍ତଙ୍କୁ ନେଇ ପବିତ୍ର ନୀଳାଚଳ ଧାମ ମର୍ତ୍ତ୍ୟ ବୈକୁଣ୍ଠରେ ମୁଁ ବିରାଜମାନ କରୁଥିବି। ପବିତ୍ର ଶ୍ରୀକ୍ଷେତ୍ରକୁ ଦଶ ଅବତାର କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଏ। ନା ଯମର ଅଧିକାର ନାହିଁ ଯେ ଯମ କାହାକୁ ଦଣ୍ଡ ଦେବ ବୋଲି ତାର କୌଣସି ପ୍ରକାର ଅଧିକାର ନାହିଁ। ଏମିତି କୌଣସି ଦିଅଁ ନାହାନ୍ତି ଯିଏକି ସବୁଦିନ 60 ପଉଟି ଭୋଗ ଖାଆନ୍ତି। କେତେ ବଡ଼ ଭାଗ୍ୟ ଜଗତର ନାଥ ଜଗନ୍ନାଥ, ଯେ ସ୍ୱୟଂ ନିଜେ ଦାରୁ ବ୍ରହ୍ମ ଆଜି ମାନବ ସ୍ୱରୂପରେ ରଥରେ ବିଜେ କରି ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯାଉଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳେ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରୟୁତ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁତಂ ବ୍ରହ୍ମାରୁଦେବେନ୍ଦ୍ରं ଦେବାନାं ସାରମେଜं ସୃଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ନମସ୍ତେସ୍ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଶ୍ରୀ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରେ, ଜୟ ପ୍ରଭୁ ସୁଦର୍ଶନ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଚାଲିଛି। ଆଜି ଏହି ପବିତ୍ର ସମୟରେ ଆମେ ଆଜି ସତସଙ୍ଗ କରୁଛେ। ଏ ଖାଲି ରଥଯାତ୍ରା ନୁହଁ, ଭକ୍ତ ଏବଂ ଭଗବାନଙ୍କର ଏକ ଦୁର୍ଲଭ ମିଳନ। କେବଳ ମର୍ତ୍ତ୍ୟମଣ୍ଡଳରେ ଏହି ଲୀଳା ପ୍ରକଟିତ ହୋଇଥାଏ। ସାରା ବିଶ୍ୱରେ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୃଥିବୀରେ ଏତେ ବଡ଼ ଯାତ୍ରା କେଉଁଠି ହୁଏ ନାହିଁ। କଥା ପ୍ରସଙ୍ଗରେ କପିଳ ମୁନି କହୁଛନ୍ତି ଯେ ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। କହିଲେ, ପୃଥିବୀରେ ସବୁଠାରୁ ପବିତ୍ର କ୍ଷେତ୍ର ହେଉଛି ଭାରତ ବର୍ଷ ଏବଂ ଦେଶ ଭିତରେ ସବୁଠାରୁ ପବିତ୍ର ହେଉଛି ଉତ୍କଳ। ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଏଇ ମହିମଣ୍ଡଳରେ ଉତ୍କଳ ଭଳି ଦେଶ କେଉଁଠାରେ ନାହିଁ। କାହିଁକି କପିଳ ମୁନି ଲେଖିଲେ କପିଳ ସଂହିତାରେ, ଯେଉଁ ପବିତ୍ର ଉତ୍କଳରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ ହେଇଛନ୍ତି, ସାରା ବିଶ୍ୱକୁ ପାଳନ କରୁଛନ୍ତି ଏହି ପବିତ୍ର କ୍ଷେତ୍ରରୁ। ଦିନେ ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ ପଚାରୁଛନ୍ତି, କହିଲେ, ପ୍ରଭୁ, ଆପଣଙ୍କର ଏ ଦ୍ୱାପର ଯୁଗର ଲୀଳା ସରିଯିବ, ଆଉ ଆପଣ ପୁଣି ଲୀଳା କେଉଁଠି କରିବେ? ଯଦିଓ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ଯୁଗେ ଯୁଗେ, ଅର୍ଥାତ୍ ଆଦ୍ୟ ଯୁଗରୁ ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ବିଦ୍ୟମାନ ଅଛନ୍ତି ଉତ୍କଳ ଦେଶରେ। ତଥାପି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଏ କଥାକୁ ପଚାରିଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଉ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ, ମୁଁ କେଉଁଠି ନିବାସ କରେ? କହିଲେ, ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଶ୍ରେଷ୍ଠ ସବୁଠାରୁ ଅଟଇ, ସଦା ନାହିଁ ମୋ ବସା। ନୀଳଗିରି ବୋଲି ଯେ ସ୍ଥାନ, ଯହିଁ ମର୍ତ୍ତ୍ୟ ବୈକୁଣ୍ଠ, ସେହି ସ୍ଥାନେ ମୋର ନିବାସ ଜାଣ ଧର୍ମ କନିଷ୍ଠ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା ଅର୍ଜୁନ, କହିଲେ ପୃଥିବୀରେ ସବୁଠାରୁ ସାର ହେଉଛି ଭାରତ, ଆଉ ତା ଭିତରେ ସାର ହେଉଛି ଓଡ଼ିଶା। ଆଉ ଓଡ଼ିଶାରେ ନୀଳଗିରି ବୋଲି ଗୋଟିଏ ସ୍ଥାନ ଅଛି, ସେ ସ୍ଥାନ ହେଉଛି ସବୁଠୁ ମୋର ପ୍ରିୟ, ଆଉ ଯାହାକୁ କହନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଆଉ 33 କୋଟି ଦେବା ଦେବୀ ଘେନି କଳି ଯୁଗରେ, ସେହି ସ୍ଥାନରେ ଥିବି ମୁହିଁ କହିଲି ତୋ ଆଗରେ। କହିଲେ ତୋ ଆଗରେ ମୁଁ କହୁଛି ଅର୍ଜୁନ, 33 କୋଟି ଦେବା ଦେବୀ ସମସ୍ତଙ୍କୁ ନେଇ ପବିତ୍ର ନୀଳାଚଳ ଧାମ ମର୍ତ୍ତ୍ୟ ବୈକୁଣ୍ଠରେ ମୁଁ ବିରାଜମାନ କରୁଥିବି। ସ୍ତୁତି କରୁଥିବ ଗରୁଡ଼ ମୋର ଆଗରେ ରହି, ଆଉ ରତ୍ନ ସିଂହାସନେ ଚତୁର୍ଦ୍ଧା ମୂର୍ତ୍ତି ଥିବିଟି ରହି। କେତେ ବଡ଼ ସୁନ୍ଦର କଥାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ପବିତ୍ର ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ର ପୁରୀର ମର୍ଯ୍ୟାଦା କେତେ ବଡ଼। ସାରା ବିଶ୍ୱରେ ଯିଏ ପୁରୀ ରହିଛନ୍ତି, ପବିତ୍ର କ୍ଷେତ୍ର ବାଛିଲେ ସେହି ପୁରୀ, ଆଉ ସଂସାରରେ ଅନ୍ୟତ୍ର କ୍ଷେତ୍ରକୁ କେଉଁଠି ବାଛି ନାହାନ୍ତି। ସେ କ୍ଷେତ୍ରର ମହାତ୍ମା ଏତେ ବଡ଼, ଯେଉଁଠି ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହେଇ, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ହୋଇ ରତ୍ନ ସିଂହାସନରେ ଯୁଗେ ଯୁଗେ ବିଦ୍ୟମାନ କରି ଆସିଛନ୍ତି। ଆଉ ସେହି ପବିତ୍ର କ୍ଷେତ୍ରକୁ ଦଶ ଅବତାର କ୍ଷେତ୍ର ବୋଲି ମଧ୍ୟ ବର୍ଣ୍ଣନା କରାଯାଏ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ନୀଳାଚଳ ଚାରି ଯୁଗ ଧାମଟେ ମୋର, ସେ ସ୍ଥାନରେ ନୀତିଦିନ କରେ ମୁଁ ବିହାର। ଆଉ ଲକ୍ଷ୍ମୀ ସରସ୍ୱତୀ ମୋର ବେନି ପ୍ରିୟ ମତି, ଭାଇ ବଳରାମ ପୁଣି ଭଦ୍ରା ମହାସତୀ। କହିଲେ ସେହି ପବିତ୍ର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠରେ ମୁଁ ଏକୁଟିଆ ବିରାଜମାନ କରେନି। କିଏ କିଏ ବିରାଜମାନ କରୁଛନ୍ତି ନା ଲକ୍ଷ୍ମୀ ସରସ୍ୱତୀ ମୋର ବେନି ପ୍ରିୟବତୀ। କହିଲେ ଲକ୍ଷ୍ମୀ ଆଉ ସରସ୍ୱତୀ ବିଦ୍ୟମାନ କରିଥାନ୍ତି, ଆଉ ଭାଇ ବଳରାମ ଆଉ ମା ମହାସତୀ ସୁଭଦ୍ରା ମଧ୍ୟ ବିଦ୍ୟମାନ କରିଥାନ୍ତି। ଆଉ କ'ଣ କହୁଛନ୍ତି? କହିଲେ ଏମାନଙ୍କୁ ଘେନି ମୋର ହିବି ନୀଳାଚଳେ, ଶଙ୍ଖ କ୍ଷେତ୍ର ନାମ ଧାରି କଳ୍ପବଟ ମୂଳେ। ଯାହାକୁ ଶଙ୍ଖ କ୍ଷେତ୍ର ବୋଲି କୁହନ୍ତି ମର୍ତ୍ତ୍ୟ ବୈକୁଣ୍ଠକୁ, ଆଉ ସେହି ପବିତ୍ର କ୍ଷେତ୍ରରେ ଶ୍ରୀ ନୀଳାଚଳରେ କଳ୍ପବଟ ମୂଳରେ ରହିବି। ଆଉ କ'ଣ ଲେଖୁଛନ୍ତି? କହିଲେ ଗରୁଡ଼ ମୋର ସମ୍ମୁଖେ ସ୍ତୁତି କରୁଥିବ, ଆଉ ପାଷାଣ ମୂର୍ତ୍ତି ଲୋକଙ୍କ ନେତ୍ରେ ଦେଖା ଦେବ। ଲୋକମାନେ ସମସ୍ତେ ଭାବୁଥିବେ ସେ ଗୋଟେ ପଥରର ମୂର୍ତ୍ତି, ପାଷାଣ ମୂର୍ତ୍ତି ବୋଲି ସମସ୍ତେ ଭାବୁଥିବେ, କିନ୍ତୁ ପ୍ରକୃତରେ ସତସତକା ଗରୁଡ଼ ମହାରାଜ ମୋର ସାମନାରେ ରହି, ମୋର ଆଗରେ ରହି ସ୍ତୁତି କରୁଥିବେ। ଆଉ ଭୂଷଣ୍ଡ ନାମରେ କାଳ ପକ୍ଷୀ ମୋର ଭକ୍ତ, ଅମର ହୋଇଣ ସେହୁ ଅଛି ବୀର ନିତ୍ୟ। ଆଉ ଭୂଷଣ୍ଡ କାକ ଯିଏ କଳ୍ପବଟରେ ନିବାସ କରିଥାଏ, ଆଉ ସିଏ ସେଇଠାରେ ବିରାଜମାନ ହେଇଥାଏ, ଆଉ ଯାହାକୁ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ। କହିଲେ ଭୂଷଣ୍ଡ ନାମରେ କାଳ ପକ୍ଷୀ ମୋର ଭକ୍ତ। ଭୂଷଣ୍ଡ ପକ୍ଷୀ ହେଉଛି ଭଗବାନଙ୍କର ପ୍ରିୟ ଭକ୍ତ, ଯିଏ କାଳ କାଳରୁ ରହି ଆସିଛି, ଯିଏ ଅମର ହେଇକି ରହିକି ସବୁ କିଛି ଦେଖୁଥାନ୍ତି। ଆଉ ତାହାଠାରେ ଯେପରି ରସଇ ମୋର ମନ, ଲକ୍ଷ୍ମୀ ଠାରେ ସେତେ ରସି ନଥାଏ ଅର୍ଜୁନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧାରୀ। ଭକ୍ତ ପାଇଁ ସଦା ସର୍ବଦା ସେ ବିଦ୍ୟମାନ ହେଇଥାନ୍ତି, ଆବିର୍ଭାବ ହେଇଥାନ୍ତି, ବିପଦ ଆପଦରେ ସବୁଠି ସେ ଛିଡ଼ା ହେଇଥାନ୍ତି। ସେ ହେଉଛନ୍ତି ଭକ୍ତ ପ୍ରିୟ ଭଗବାନ। ତେଣୁ ଭଗବାନ କ'ଣ କହୁଛନ୍ତି? କହିଲେ ଭୂଷଣ୍ଡ କାକକୁ ଯେତିକି ମୁଁ ମନ ରସେ, ଯେତିକି ମୁଁ ଭଲ ପାଏ, ଯେତିକି ମୁଁ ପ୍ରେମ କରେ, ସେତିକି ମନ ମୋର ଧର୍ମପତ୍ନୀ ଲକ୍ଷ୍ମୀ ପାଖରେ ବି ନଥାଏ। କେତେ ବଡ଼ କଥାକୁ ଭଗବାନ ନିଜେ ମୁଖନିଃସୃତ ବାଣୀ ହିସାବରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କହୁଛନ୍ତି ନା, ଯେତେ ଯେତେ ଅବତାର ହେଲି ମୁଁ ସଂସାରେ, ସବୁ ଦେଖାଇଛି ସେହି ନୀଳ ପର୍ବତରେ। ଜଣିଏ ଭଗବାନ ଜଗନ୍ନାଥ, ଯିଏ ସବୁ ପ୍ରକାରର ରୂପକୁ ଧାରଣ କରନ୍ତି, ସବୁ ପ୍ରକାର ପୂଜା ପାଉଥାନ୍ତି, ତାଙ୍କଠୁ ରାମ, ତାଙ୍କଠୁ କୃଷ୍ଣ, ତାଙ୍କଠୁ ବାମନ, ତାଙ୍କଠୁ ପରଶୁରାମ ସମସ୍ତେ ଜାତ ହେଇଥାନ୍ତି। ଦଶ ଅବତାର ଏହି ଦାରୁ ରୂପ, ଏହି ଦାରୁରେ ବିଲୀନ ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। କେତେ ସୁନ୍ଦର କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ ପବିତ୍ର ଶ୍ରୀକ୍ଷେତ୍ରକୁ ଦଶ ଅବତାର କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଏ। କହିଲେ ଏଇଠାରୁ ସବୁକିଛି ସୃଷ୍ଟି ହୁଏ। ଆଉ କ'ଣ କହୁଛନ୍ତି ନା, ସେ ସ୍ଥାନରୁ 5 କୋଶ ଚତୁଃପାରୁସରେ ଯମ ଅଧିକାର ନାହିଁ ଶୁଣ ତୁ କର୍ଣ୍ଣରେ। କହିଲେ ଯମରାଜାକୁ ମୁଁ ଆଦେଶ ଦେଇଛି ଯେ ମୋର ପଞ୍ଚକୋଶ ପାଖାପାଖି 15 କିଲୋମିଟର ଚତୁଃପାର୍ଶ୍ୱରୁ କ'ଣ ହୁଏ ନା ଯମର ଅଧିକାର ନାହିଁ ଯେ ଯମ କାହାକୁ ଦଣ୍ଡ ଦେବ ବୋଲି ତାର କୌଣସି ପ୍ରକାର ଅଧିକାର ନାହିଁ। କେତେ ବଡ଼ ସୁନ୍ଦର ମହାତ୍ମା ପବିତ୍ର ଉତ୍କଳର ମହିମାକୁ ମଣ୍ଡିତ କରିଥିବା ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ପବିତ୍ର ଶ୍ରୀକ୍ଷେତ୍ର ବିଷୟରେ ବର୍ଣ୍ଣନା କରୁଛନ୍ତି। କହିଲେ 33 କୋଟି ଦେବତା ଘେନି ମୌନ ହୋଇ, ଆହେ ବୀର ସେ ସ୍ଥାନରେ ଥିବି ମୁହିଁ ରହି। ଆଉ ଗଙ୍ଗବଂଶ ରାଜାମାନେ ମୋତେ ସେବୁଥିବେ, ନୀତି 60 ପଉଟି ଭୋଗ କରାଇବେ। ସଂସାରରେ ଏମିତି କୌଣସି ଦିଅଁ ନାହାନ୍ତି ଯିଏକି ସବୁଦିନ 60 ପଉଟି ଭୋଗ ଖାଆନ୍ତି। କେବଳ ଗୋଟିଏ ଜଗନ୍ନାଥ, ଯିଏ ବିଶ୍ୱ ନିୟନ୍ତା, ବିଶ୍ୱକୁ ପରିପାଳନ କରନ୍ତି, ବିଶ୍ୱକୁ ପାଳନ କରନ୍ତି, ତାଙ୍କରି ପାଖରେ କେବଳ 60 ପଉଟି ଭୋଗ ହୁଏ। ଆପଣ ବିଶ୍ୱରେ ଅନେକ କ୍ଷେତ୍ର ଯିବେ, ସବୁଠି ସୁଙ୍କୁଡ଼ି ଭୋଗ ହୁଏ ନାହିଁ, ଅନ୍ନପ୍ରସାଦ ସବୁଠାରେ ହୁଏ ନାହିଁ। କେବଳ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ଅନ୍ନପ୍ରସାଦ ହୋଇଥାଏ, ଆଉ ତାହା ମହାପ୍ରସାଦ ହେଇଥାଏ ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁ 60 ପଉଟି ଗ୍ରହଣ କରନ୍ତି। ଆଉ ନୂଆ କଳେବର ହେବ ଦ୍ୱାଦଶ ବରଷରେ, ଯେ କରିବ ଦର୍ଶନ ଶିବ ବୈକୁଣ୍ଠରେ। ଆଉ ପ୍ରତି ଦ୍ୱାଦଶ ବର୍ଷ ଅର୍ଥାତ୍ 12 ବର୍ଷରେ ଥରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ କ'ଣ ହୁଏ ନା ନବକଳେବର ହେବ। ଭଗବାନ କହୁଛନ୍ତି, କହିଲେ ପ୍ରତି 12 ବର୍ଷରେ ଥରେ ନବକଳେବର ହେବ, ଆଉ ଯିଏ ନବକଳେବର ଦର୍ଶନ କରିବ ସିଏ ବୈକୁଣ୍ଠପୁରରେ ବସିବ। ଆଉ ପ୍ରତିବର୍ଷ ଘୋଷ ଯାତ୍ରା ଭିଆଇବି ମୁହିଁ, ଆସିବେ ଯେତେ ମାନବ ତାହା ସଂଖ୍ୟା ନାହିଁ। ଆଉ ପ୍ରତିବର୍ଷ ମୋର ଘୋଷଯାତ୍ରା ହେବ। ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଚାଲିଛି, ପ୍ରତିବର୍ଷ ଏହିପରି ନୂଆ ନୂଆ ରଥ ହେବ। ଭକ୍ତମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, ଯାହାର କଳନା ନାହିଁ। କେତେ ଭକ୍ତ ଆସିବେ ତାକୁ କେହି କଳନା କରିପାରିବେନି। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଥିବେ, ଭକ୍ତମାନେ ରଥକୁ ଟାଣୁଥିବେ, ଦେବାଦେବୀମାନେ ଉପରେ ଶଙ୍ଖ ଧ୍ୱନି କରୁଥିବେ, ଆଉ ପଣ୍ଡା ପରିହାରୀ ସମସ୍ତ ସେବାୟତ ଲାଗିଥିବେ। ଆଉ ସେଇ ସମୟରେ ବ୍ରହ୍ମା ପଛେ ପଛେ ଚାଲି ଚାଲି ଯାଉଥିବେ, ଦେଖୁଥିବେ, ଆହା କି ସୁନ୍ଦର ଲୀଳା ଚାଲିଛି ମର୍ତ୍ତ୍ୟମଣ୍ଡଳରେ। କୌଣସି ଦେବତା ରହିପାରିବେନି, ସମସ୍ତେ ପ୍ରଭୁଙ୍କ ସାଙ୍ଗରେ ଅଙ୍ଗ ସଙ୍ଗ ହେଇ ଚାଲିଥିବେ। କେତେ ବଡ଼ ଭାଗ୍ୟ ଜଗତର ନାଥ ଜଗନ୍ନାଥ, ଯେ ସ୍ୱୟଂ ନିଜେ ଦାରୁ ବ୍ରହ୍ମ ଆଜି ମାନବ ସ୍ୱରୂପରେ ରଥରେ ବିଜେ କରି ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯାଉଛନ୍ତି। ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, କିନ୍ତୁ ଭଗବାନ କ'ଣ କରୁଛନ୍ତି? ଆଜି ବିଚିତ୍ର ଲୀଳା, ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ, ଏ ମାନବୀୟ ଲୀଳାକୁ ପରିପ୍ରକାଶ କରିବା ପାଇଁ ନିଜେ ବଡ଼ଦାଣ୍ଡରୁ ଓହ୍ଲେଇ ଆସିଛନ୍ତି। ତ ଭଗବାନ ଭିତରେ କିଛି ନାହିଁ, ମୋର ତୋର କିଛି ନାହିଁ। ଆଜି ସମସ୍ତେ ଆନନ୍ଦରେ କୋଳାକୋଳି ହେଉଛନ୍ତି ଆଉ ଇନ୍ଦ୍ରଦେବ ସୁବୃଷ୍ଟି କରୁଛନ୍ତି। କେତେ ବଡ଼ ଭାଗ୍ୟ! ଘୋଷରେ ଘୋଷରେ ବାବୁ ପଡ଼ିଯିବ ଜାଣ, ସେହି ଯାତ୍ରା ଗୋଟି ହେବ ପାପି ପରିତ୍ରାଣ। କଲେ ବର୍ଷକରେ ଯେଉଁ ରଥଯାତ୍ରା ହେବ, ମୋର ଘୋଷଯାତ୍ରା, ସମସ୍ତେ ରଥକୁ ଘୋଷାରି ଘୋଷାରି ମୋତେ ନେଇଯିବେ। ଆଉ ସେ ଯାତ୍ରା ଆଉ ଗୋଟିଏ ଯାତ୍ରା ହେବ, କ'ଣ ନା ପାପ ପରିତ୍ରାଣ। ପାପୀମାନେ ଏଇ ପ୍ରକାରର ପାପ ଯେତେ ମନୁଷ୍ୟ କରୁଛି ସବୁଦିନ, ସେଥିରୁ ସିଏ ପରିତ୍ରାଣ ହେଇଯିବ। ତେଣୁ ପାପି ତପି ସମସ୍ତେ ଉଦ୍ଧାର ହେଇଯିବେ। ତେଣୁ ଇଏ ହେଉଛି ସେଇ ପବିତ୍ର ଘୋଷଯାତ୍ରାର କଥା। ଆଉ ପାପୀମାନଙ୍କ ନିମନ୍ତେ ରଥେ ବିଜେ ହେବି, ପତିତ ଲୋକମାନଙ୍କୁ ଉଦ୍ଧାର କରିବି। ମନୁଷ୍ୟ ଜନ୍ମରୁ ସବୁଦିନ କିଛି ନା କିଛି ଜାଣତରେ ଅଜାଣତରେ ପାପ କରିବ ସେ। ତେଣୁ ସେ ପାପରୁ କେମିତି ମୁକ୍ତି ହେବ? ତେଣୁ ଭଗବାନ କହୁଛନ୍ତି, ଏ ପାପୀମାନଙ୍କ ପାଇଁ ମୁଁ ନନ୍ଦିଘୋଷ ରଥରେ ବିରାଜମାନ କରିଥାଏ। ଆଉ ଯଦି ମୋତେ ଦର୍ଶନ କରନ୍ତି, ଯେଉଁମାନେ ମୋତେ ଅପଲକ ନୟନରେ ଦର୍ଶନ କରନ୍ତି, ଆଉ ସେ ଦିବ୍ୟ ଦର୍ଶନରେ ସେମାନଙ୍କର ପାପ ପରିତ୍ରାଣ ହେଇଯାଏ। ଆଉ ପତିତ ଲୋକମାନଙ୍କୁ କ'ଣ କରେ ନା ଉଦ୍ଧାର କରିଥାଏ। ଆଉ ପତିତ ପାବନ ବାନା ଉଡ଼ିବ ମୋହର, ଦୂରରୁ ଦେଖିଲେ ଭକ୍ତେ କରିବେ ଜୁହାର। ଏପରି ହେ ପାର୍ଥ ନୀଳ କନ୍ଦରେ ମୁଁ ଥିବି, କଳିଯୁଗେ ମୌନ ହୋଇ କିଛି ନ କହିବି। କେତେ ବଡ଼ ସୁନ୍ଦର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ବର୍ଣ୍ଣନା କରୁଛନ୍ତି ଯେ ଭକ୍ତ ଭଗବାନଙ୍କର ଅଭେଦ୍ୟ ମିଳନ, ଯେଉଁ ମିଳନ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ ଏବଂ ନବଦିନାତ୍ମକ ଧରି ଏ ପବିତ୍ର ଘୋଷଯାତ୍ରା ହୁଏ, ଯେଉଁଥିରେ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସି ସାମିଲ ହୁଅନ୍ତି ଆଉ ଭଗବାନଙ୍କୁ ଦର୍ଶନ କରିବା ମାତ୍ରେ ସର୍ବ ପାପ କ୍ଷୟ ହେଇଯାଆନ୍ତି। ତେଣୁ ଆଜି ପାଇଁ କଥାବସ୍ତୁକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।